ପୁଣି କାୟା ବିସ୍ତାର କଲା କରୋନା। ବନ୍ଦ ହେଲା ଇଲେକ୍ଟ୍ରୋନିକ ମାର୍କେଟ। ଚାଇନାରେ ଏବେ ପୁଣି ସଂକ୍ରମଣ ଭୟ। ଚୀନରେ ପୁଣି ଚିନ୍ତା ବଢ଼ାଇଲା କରୋନା, ପୁଣି ଘାରିଲା ସଂକ୍ରମଣ ଭୟ। ଚାଇନାରେ କରୋନା ମହାମାରୀ ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାର ସେନଝେନର ହୁଆକିଆଙ୍ଗବେଇ ସ୍ଥିତ ବିଶ୍ୱର ସବୁଠାରୁ ବଡ଼ ଇଲେକ୍ଟ୍ରୋନିକ ରିଟେଲ ମାର୍କେଟକୁ 4 ଦିନ ପାଇଁ ଲକଡାଉନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟର ସୂଚନା ଅନୁଯାୟୀ, ହୁଆକିଆଙ୍ଗବେଇରେ ଝେନସେନ୍ ସରକାର ବ୍ୟବସାୟିକ ଗତିବିଧି ସଞ୍ଚାଳନ କରୋନା ପ୍ରକୋପକୁ ଦୃଷ୍ଟିରେ ରଖି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀକୁ ରୋକିବାକୁ ସରକାରଙ୍କ ଦ୍ୱାରା କରାଯାଇଥିବା ବ୍ୟାପକ ଶୃଙ୍ଖଳାର ଏହା ଗୋଟିଏ ଅଂଶ। ଅନ୍ୟପଟେ ଇଲେକ୍ଟ୍ରୋନିକ ମାର୍କେଟ 4 ଦିନ ବନ୍ଦ ହେବା ଯୋଗୁଁ ସାରା ବିଶ୍ୱରେ ଇଲେକ୍ଟ୍ରୋନିକ ଆଇଟମ୍ ସପ୍ଲାଏ ବି ପ୍ରଭାବିତ ହେବ। ହୁଇକିଆଙ୍ଗବେଇ ଜିଲ୍ଲା ଏକ ବଡ଼ ଇଲେକ୍ଟ୍ରୋନିକ ସର୍ଭିସ କେନ୍ଦ୍ର ଅଟେ। ସୋମବାରଠାରୁ ଏହାକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଗୁରୁବାର ପର୍ଯ୍ୟନ୍ତ ବନ୍ଦ ରହିବ। ସରକାର ସୁପର ମାର୍କେଟ, ରେସ୍ତୋରାଁ ଓ ମେଡିକାଲ କମ୍ପାନୀକୁ ବାଦ ଦେଇ ଅନ୍ୟ ସମସ୍ତ ବ୍ୟବସାୟ ଓ ସଂସ୍ଥାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରେସ୍ତୋରାଁରୁ ଖାଦ୍ୟ କେବଳ ପାର୍ସଲ କରାଯିବାକୁ କୁହାଯାଇଛି। ଏପଟେ ସମସ୍ତ ଡାଇନ୍ ଇନ୍ ସେବାକୁ ନିଲମ୍ବିତ କରାଯାଇଛି। ଅନ୍ୟପଟେ ଲୁଅହୁରେ ଗୁଜ୍ ୟୁଆନ୍, ନୁନହୋ ଓ ସୁଙ୍ଗଂ ଉପଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଲକଡାଉନ ଲଗାଇ ଦିଆଯାଇଛି। କେତେକ ଅଞ୍ଚଳରେ ସ୍କୁଲ ବନ୍ଦ କରାଯାଇ ଅନଲାଇନ୍ କ୍ଲାସ୍ ଆରମ୍ଭ କରାଯାଇଛି। Report, rising Odisha.